Special partner ICL FinCorp. Associate sponsor Supreme Industries.
Ganesh Institute of Engineering and Technology, Group of Institutions.
ନମସ୍କାର। ଜୁନ୍ 4 ତାରିଖରେ ଆସିବ ରେଜଲ୍ଟ। ହେଲେ ଏବେଠାରୁ କାହାକୁ ମିଳିବ କେତେ ଆସନ ସେ ନେଇ ଦମ୍ଭ ଦେଖାଉଛନ୍ତି ନେତା। ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନରେ ବିଜେପି 300 ପାର କରିଥିବା କହିଛନ୍ତି ଅମିତ ଶାହା। ବିରୋଧୀ ଶିବିର ବି 300 ଛୁଇଁଛନ୍ତି। ତେବେ ବିଜେପିର 400 ପାର ଦାବି ଉପରେ କ'ଣ ରହିଛି ରାଜନୈତିକ ରଣନୀତିକାରଙ୍କର ବୟାନ? ଏଥର ବି ଭୋଟ ଦେଲେ ନାହିଁ ଅଧାରୁ ଅଧିକ ମୁମ୍ବାଇବାସୀ। ମୁମ୍ବାଇରେ 49% ଭୋଟ ହାର ରେକର୍ଡ ହୋଇଛି। କାହିଁକି ଅନ୍ୟ ସହର ଭଳି ଭୋଟ ଦେଉନାହିଁ ମାୟାନଗରୀ ମୁମ୍ବାଇ? କାହିଁକି କମି କମି ଚାଲିଛି ଭୋଟ ହାର? ଏପଟେ ବଲାଙ୍ଗୀରରେ ଶେଷ ହୋଇଛି ନିର୍ବାଚନ। ଏଠାରେ କ'ଣ ରହିଛି ନେତାଙ୍କର ମୁଡ୍, ଜିତିବା ନେଇ କ'ଣ କହୁଛନ୍ତି ନେତା, ଏସବୁକୁ ନେଇ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ମହାମୁକାବିଲା। ବିଜେପିର ଅବକି ବାର 400 ପାର, ବିରୋଧୀଙ୍କର 300 ନାରା। ଏହାରି ମଧ୍ୟରେ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ବାକି ରହିଛି ଆଉ ଦୁଇଟି ପର୍ଯ୍ୟାୟ। 427 ଲୋକସଭା ଆସନରେ ଭୋଟ ଶେଷ ହୋଇଥିବା ବେଳେ ବିଜେପି 300 ଆସନ ହାତେଇ ସାରିଥିବା କହିଛନ୍ତି ଅମିତ ଶାହା। ବାକି ଦୁଇଟିରେ 400 ଟପିଯିବ ବୋଲି କହିଛନ୍ତି। ଗୋଟେ ପଟେ ଶାହାଙ୍କର ଏଭଳି ଦୃଢ଼ୋକ୍ତି ଥିବାବେଳେ ବିରୋଧୀ କିଛି ଅଲଗା କହୁଛନ୍ତି। ବିଜେପି ନୁହେଁ ବରଂ ଜୁନ୍ 4ରେ ଇଣ୍ଡିଆ ମେଣ୍ଟ 300 ଟପିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି 180 ଭିତରେ ଅଟକିଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହାରି ମଧ୍ୟରେ କ'ଣ ରହିଛି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବୟାନ, ଦେଖନ୍ତୁ ଏ ରିପୋର୍ଟ।
अब की बार, अब की बार 400 पार, अब की बार,
अब की बार 400 ପାର। 2024 ନିର୍ବାଚନରେ ବିଜେପି ସଭାମଞ୍ଚରେ ଗୁଞ୍ଜରିତ ହେଉଛି ଏହି ନାରା। ବିଜେପିର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନାରା, ଅବ୍ କି ବାର 400 ପାର। ଏହାରି ମଧ୍ୟରେ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଆଉ ପୁଣି ଥରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଜେପି ସରକାର ଗଢ଼ିବା କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିହାରରେ ବିରୋଧୀ ଇଣ୍ଡି ମେଣ୍ଟକୁ ସମାଲୋଚନା କରିବା ସହିତ ବିଜେପି ସରକାର ଆସିବା ନେଇ କହିଛନ୍ତି। ମୋଦି କହିଛନ୍ତି, ପ୍ରଥମ ପର୍ଯ୍ୟାୟରୁ ହିଁ ଇଣ୍ଡି ମେଣ୍ଟ ପଛରେ ରହିଛି ଆଉ ବିରୋଧୀ ମେଣ୍ଟ ବଡ଼ ପରାଜୟର ସାମ୍ନା କରିବ।
पहले चरण में इंडी गठबंधन पस्त हो गया था। इसके बाद के चरणों में इंडी गठबंधन ध्वस्त हुआ। जो पांचवा चरण हुआ, इंडी गठबंधन पूरी तरह परास्त हो चुका है। खुद को जनता का माई बाप समझने वाले इन्हें जनता ऐसी करारी हार देगी, ऐसी करारी हार देगी कि दुनिया देखती रह जाएगी।
ସେଭଳି ଓଡ଼ିଶା ମାଟିରୁ ଅମିତ ଶାହା କହିଛନ୍ତି, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଗଲାଣି, ମୋଦି 300 ପାର କରିଗଲେଣି, ସପ୍ତମ ପର୍ଯ୍ୟାୟ ପରେ 400 ପାର ହୋଇଯିବ, ଅର୍ଥାତ୍ ବିଜେପି 400 ପାର କରିବ ବୋଲି କହିଛନ୍ତି ଅମିତ ଶାହା। ଏଥିସହିତ ଘମଣ୍ଡିଆ ମେଣ୍ଟର ନେତା କିଏ ବୋଲି ପ୍ରଶ୍ନ କରିଛନ୍ତି ଶାହା।
देखो भाई, 5 चरण में मोदी जी 310 क्रॉस कर गए। अब छठा और सातवां 400 पार का है। आपको मोदी जी ने 400 पार कराना।
ଆଉ ଏ ହେଉଛି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ 400 ପାର ନାରା। ସଭା ମଞ୍ଚରେ 400 ପାର ନାରା ଦେବା ସହିତ ପୁଣି ଥରେ ବିଜେପି ସରକାର ଗଢ଼ିବା ନେଇ ଦାବି କରୁଛନ୍ତି ଯୋଗୀ। କେବଳ ୟୁପି ସିଏମ୍ ନୁହନ୍ତି, ବିଜେପିର ତମାମ ନେତାଙ୍କର ଗୋଟିଏ ଦାବି, ଅବ୍ କି ବାର 400 ପାର।
एक ही स्वर गूंज रहा है, एक ही नारा गूंज रहा है। लोगों के मन में एक ही संकल्प आया है और वह है कि फिर एक बार, फिर एक बार, फिर एक बार और अब की बार, अब की बार।
ବିଜେପି ହାଟ୍ରିକ୍ ମାରିବା ସହିତ 400 ପାର ନାରା ଦେଉଥିବା ବେଳେ ବିରୋଧୀ ଶିବିର ଏହାକୁ ଖଣ୍ଡନ କରୁଛନ୍ତି। ରାହୁଲ ଗାନ୍ଧୀ ହୁଅନ୍ତୁ ବା ଅରବିନ୍ଦ କେଜରିୱାଲ, ସମସ୍ତଙ୍କର ଗୋଟିଏ ଦାବି, ଏଥର 200 ତଳେ ରହିବ ବିଜେପି। ସଭା ମଞ୍ଚରେ ରାହୁଲ କହୁଛନ୍ତି ବିଜେପି ମ୍ୟାଚ୍ ଫିକ୍ସିଂ କରୁଛି। ତେବେ ଯେତେ ଯାହା କଲେ ବି ଏଥର 180ରୁ ଅଧିକ ଆସନ ଜିତିପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବା ନେଇ ରାହୁଲ କହିଛନ୍ତି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦାବି, 5ଟି ପର୍ଯ୍ୟାୟ ନିର୍ବାଚନରେ ଇଣ୍ଡି ମେଣ୍ଟ 300ରୁ ଅଧିକ ଆସନରେ ଜିତୁଛି ଏବଂ ଜୁନ୍ 4 ତାରିଖରେ ମୋଦି ସରକାରର ପତନ ନିଶ୍ଚିତ।
जैसे जैसे पांचवें चरण का चुनाव,
ये जो चुनाव हो रहा है, नरेंद्र मोदी जी इस चुनाव में मैच फिक्सिंग करने की कोशिश कर रहे हैं। ये जो उनका 400 सीट का नारा है, ये बिना ईवीएम के, बिना मैच फिक्सिंग के, बिना सोशल मीडिया और प्रेस पर दबाव डालकर खरीदकर ये 180 पार नहीं होने जा रहा है, सब मिलाकर।
जैसे जैसे पांचवें चरण का चुनाव कंप्लीट हो गया और जैसे जैसे चुनाव होते जा रहे हैं वैसे वैसे साफ होता जा रहा है कि 4 जून को मोदी सरकार जा रही है और इंडिया गठबंधन की सरकार बनने जा रही है। ये मैं किस आधार पे बोल रहा हूं, क्योंकि कई लोगों ने सर्वे किए हैं और जो अब सर्वे के फाइंडिंग्स आ रहे हैं उससे साफ जाहिर है कि 4 जून को इंडिया गठबंधन को अपने दम पे 300 से ज्यादा सीट मिल रही हैं।
ବିରୋଧୀ ଶିବିରର ବଡ଼
ଚର୍ଚ୍ଚିତ ରାମାୟଣ ସିରିଏଲ ରାମ ଚରିତ୍ରର ଅଭିନେତା ଅରୁଣ ଗୋଭିଲ। ଆଜି ବିଜେପି ନେତା ଅରୁଣ ଗୋଭିଲ ଚାରୋଟି ସଭାରେ ଯୋଗଦେବେ। କେନ୍ଦୁଝର ଚମ୍ପୁଆ, ତେଲକୋଇ ଏବଂ ଢେଙ୍କାନାଳ ଓ ବାଲିପାଟଣାରେ ସଭାରେ ଦେବେ ଉଦ୍ବୋଧନ। ସେଭଳି ଆଜି ପୁଣି ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେଓଗଡ଼, ବଡ଼ବିଲ, ଚୌଦ୍ୱାର, ବଡ଼ମ୍ବାରେ କରିବେ ନିର୍ବାଚନୀ ସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଲଗାତାର ଭାବରେ ଓଡ଼ିଶା ଆସୁଛନ୍ତି ବିଶ୍ୱ ଶର୍ମା, ଦଳୀୟ କର୍ମୀଙ୍କ ପାଇଁ ମାଗୁଛନ୍ତି ଭୋଟ। କାଲି ଓଡ଼ିଶା ଆସିବେ ବିଜେପିର ଫାୟାରବ୍ରାଣ୍ଡ ଲିଡର ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚିଲିକା ଓ ସାଲେପୁରର କୁଳିଆରେ ସଭା କରିବେ ଆଦିତ୍ୟନାଥ। ସେଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କାଲି ଓଡ଼ିଶା ଆସିବେ। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ରହିଛି ନଡ୍ଡାଙ୍କର ସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ଅର୍ଥାତ୍ ଶୁକ୍ରବାର ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତାକାଲିଠାରୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 25 ତାରିଖରେ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ବହିବାର ସମ୍ଭାବନା ରହିଛି। ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ଗରାହାଣ୍ଡି ଧରି ଜାତୀୟ ରାଜପଥରେ ଆନ୍ଦୋଳନ। ବ୍ରହ୍ମପୁର ଉପକଣ୍ଠ ରତନପୁର ଗାଁରେ ପାଣି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ିମୋଟର ଅଟକି ରହିଛି। ଗାଁ ଲୋକଙ୍କ କହିବା କଥା, ଗତ 15 ଦିନ ହେବ ରତନପୁର ଗାଁରେ ପାଣି ସମସ୍ୟା ଦେଖାଦେଇଛି। ହେଲେ ଏହାର ସମାଧାନ କରା ନ ଯିବାରୁ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଖୋର୍ଦ୍ଧା ବେଗୁନିଆ ଥାନା ଅଠାରଙ୍ଗ କେନାଲ ବନ୍ଧରୁ ଯୁବକ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ବୋତଳମା ଅଠରାଙ୍ଗ ଗାଁ ରାମଚନ୍ଦ୍ର ବଳିୟାର ସିଂ ଏବଂ ଲାଠିପଡ଼ାର ପୂର୍ଣ୍ଣିମା ମହାପାତ୍ର ବୋଲି ଜଣାପଡ଼ିଛି। ଉଭୟଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବାର ସନ୍ଦେହ କରାଯାଉଛି। ହତ୍ୟାକାରୀଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ମୃତକ ଦ୍ୱୟ ପ୍ରେମୀ ଯୁଗଳ ବୋଲି ଅନୁମାନ କରାଯାଉଛି। ବିଜେଡିର ନିର୍ବାଚନ ଇସ୍ତାହାର ନେଇ ଭିକେ ପାଣ୍ଡିଆନଙ୍କ ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଧ୍ୟବିତ୍ତ ପରିବାରଙ୍କ ପାଇଁ ବିଜେଡି ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ। ମଧ୍ୟବିତ୍ତଙ୍କ ପାଇଁ 5ଟି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି।
ସହରାଞ୍ଚଳ ସହିତ ସମସ୍ତ ମଧ୍ୟବିତ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପ୍ରଦାନ କରାଯିବ। ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରିହାତି ମିଳିବ। ମଧ୍ୟବିତ୍ତଙ୍କ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଲୋନ୍ ଉପରେ ମଧ୍ୟ ମିଳିବ ସୁଧ ରିହାତି। ଗମନାଗମନ ପାଇଁ କମ୍ ପଇସାରେ ସୁବିଧା କରାଯାଇଛି। ଲକ୍ଷ୍ମୀ ବସ୍ ଓ ମୋ ବସ୍ ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରାୟ 98% ପିଲା ନୂଆ ଓ ଛାତ୍ରବୃତ୍ତିରେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଛାତ୍ରଙ୍କ ପାଇଁ 12,000 ଏବଂ ଛାତ୍ରୀଙ୍କ ପାଇଁ 14,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ମଧ୍ୟବିତ୍ତଙ୍କ ପାଇଁ କୌଣସି ରାଜ୍ୟ ଏଭଳି ପଦକ୍ଷେପ ନେଇନାହାନ୍ତି। ମଧ୍ୟବିତ୍ତ ଆଗକୁ ବଢ଼ିଲେ ସର୍ଭିସ ସେକ୍ଟର ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ରାଜ୍ୟର ଅର୍ଥନୈତିକ ବିକାଶ ହେବ। ଏଥିପାଇଁ ମଧ୍ୟବିତ୍ତଙ୍କ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ 9 ଲୋକସଭା ଓ 63 ବିଧାନସଭା ପାଇଁ ସରିଛି ନିର୍ବାଚନ। ଏହି ଦୁଇଟି ପର୍ଯ୍ୟାୟରେ 2019 ନିର୍ବାଚନ।
Trusted brand since 1948.
Admission opens for plus 2 science, plus 3 science, MBA, MCA, ITI and Diploma Engineering in Ganesh Group of Institutions, Bhubaneswar and Chandikhol.
Bhubaneswar ଏବଂ ଓଡ଼ିଶାର ବିକାଶ ପାଇଁ ଆଉ ଥରେ ଅପରାଜିତା।
ଭାରି ନେଇ ଦାବି କରି ଚାଲିଛନ୍ତି। ନେତାଙ୍କ ବୟାନ ଶୁଣିଲେ ଲାଗୁଛି ସତେ ଯେମିତି 4 ତାରିଖ ଭୋଟ ଗଣତି କେବଳ ଏକ ଔପଚାରିକତା ହୋଇ ରହିଯାଇଛି। ସତରେ 5 ପର୍ଯ୍ୟାୟ ସୁଦ୍ଧା ଉଭୟ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ମ୍ୟାଜିକ୍ ନମ୍ବର ଡେଇଁ ସାରିଛନ୍ତି ନା ଭୋଟର ନିଜ ନିଜ ଦଳର କର୍ମୀଙ୍କ ମନୋବଳ ବଢ଼ାଇବାକୁ ନେତାଏ ଏମିତି କହୁଛନ୍ତି?
भाइयों बहनों, 5 चरण का चुनाव समाप्त हो चुका है। मैं पूरे देश भर में घूमता घूमता आज कांथी आया हूं। 5 चरण का परिणाम जानना है क्या? तो 5 चरण का परिणाम जान लो, मोदी जी 310 सीट पार कर गए।
ସତରେ ନା କଣ? ବିଜେପି ନିର୍ବାଚନୀ ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଯାହା ଏବେ କହୁଛନ୍ତି ତାହା ଯଦି ସତ ହୁଏ, ତେବେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ହାଟ୍ରିକ୍ ପକ୍କା। ଆଉ ମୋଦି ଦେଇଥିବା ଅବ୍ କି ବାର 400 ପାର ବି ବାସ୍ତବତାରେ ପରିଣତ ହେବ। ତେବେ କଣ ହୋଇପାରେ ଏହାର ଆଧାର? କେଉଁ ରାଜ୍ୟରେ ବିଜେପିକୁ ପୂର୍ବାପେକ୍ଷା ଅପର ହ୍ୟାଣ୍ଡ ମିଳିବାକୁ ଯାଉଛି? ପଶ୍ଚିମବଙ୍ଗରେ ଏଥର ବିଜେପିକୁ 30 ଆସନ ମିଳିବା ପକ୍କା ବୋଲି ଦମ୍ଭର ସହ କହିଛନ୍ତି ଅମିତ ଶାହା।
और ये ममता दीदी का इंडी अलायंस, उनका सुपड़ा साफ हो गया है, साफ हो गया। और बंगाल वालों, मेरी बात याद रखना, इस बार बंगाल में भी 30 सीटें नरेंद्र मोदी की झोली में जाने वाली।
2019ରେ ପଶ୍ଚିମବଙ୍ଗର 42 ଆସନ ମଧ୍ୟରୁ ବିଜେପିକୁ ଅପ୍ରତ୍ୟାଶିତ 18 ଆସନ ମିଳିଥିଲା। ଆଉ ଏଥର ଶାହା କହିଲେଣି 30 ଆସନ ପକ୍କା। ତେବେ କଣ ହେବ ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ? ଗତଥରର 62 ଆସନ ଏଥର ବିଜେପି ପାଇଁ କେତେ ଆଗକୁ ଯିବ?
दोनों शहजादे अब मिलकर अफवाह उड़ा रहे हैं। ये कहते हैं यूपी की 79 सीट जीत जाएंगे। मैं पहले सुना करता था कि लोग दिन में सपने देखते हैं, मुझे अब पता चला दिन में सपना देखने का मतलब क्या होता है। 4 जून को यूपी की जनता इनको नींद से जगाने वाली है।
ବିଜେପି କହୁଛି ଏନଡିଏକୁ 400ରୁ ଅଧିକ ଆସନ ମିଳିବା ଥୟ। କଂଗ୍ରେସ କହୁଛି ଇଣ୍ଡିଆ ମେଣ୍ଟ ଏଥର ସରକାର ଗଢ଼ିବା ଥୟ।
428 सीटों पर चुनाव हो चुका है, 115 सीटों पर चुनाव होना बाकी है। पर पहले दो चरण के बाद ही बिल्कुल साफ हो गया, बिल्कुल स्पष्ट हो गया था कि दक्षिण भारत में बीजेपी साफ और उत्तर भारत, पश्चिम भारत और पूर्वी भारत में बीजेपी हाफ। तो अभी तो तय हो गया है कि 4 तारीख को कांग्रेस पार्टी और इंडिया जनबंधन के पार्टियों को स्पष्ट और निर्णायक बहुमत मिलेगा।
ଅଧିକାଂଶ ବିଜେପି ଏବଂ ଏନଡିଏ ନେତା ମୋଦିଙ୍କ ଅବକି ବାର 400 ପାର ନାରାକୁ ଜୋର ଦେଇ ଦୋହରାଇ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ତାଙ୍କ ନିଜ ଆକଳନ ଥୋଇଛନ୍ତି।
मेरे हिसाब से 340 और 350 के बीच में is my figure, but you can't say till the voting is taken place यार। अब जैसे मुझे पहले बताया था वेस्ट बंगाल में ये हो रहा है, अब तो वेस्ट बंगाल में हमारे जो असेसमेंट है it's very very optimistic. दूसरा ये कह रहे थे उत्तर प्रदेश में हो जाएगा, वो हो जाएगा। उत्तर प्रदेश में I am told we are gaining 6 to 8। We are also gaining in places like Andhra and Telangana, but there are some places where there is concern, but voting होने दीजिए।
7ଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ସରିଛି 5ଟି ପର୍ଯ୍ୟାୟ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଶେଷ ପରଠାରୁ ଉଭୟ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ନିଜ ନିଜ ପଲ୍ଲା ଭାରି ନେଇ ବୟାନବାଜି କରିଚାଲିଛନ୍ତି। ହେଲେ 4 ତାରିଖ ଗଣତିରେ ସ୍ପଷ୍ଟ ହେବ ଜନତା ଜନାର୍ଦ୍ଦନଙ୍କର ଜନାଦେଶ କାହା ସପକ୍ଷରେ ଯାଇଛି। Bureau report, News 18 Odia.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସାଜିବ ନିର୍ଣ୍ଣାୟକ।
ଭଲ ସିଟ୍ ପାଇଁ ରେକର୍ଡ କରିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ବିଜେଡିର ବମ୍ପର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାଣ୍ଡିଆନ। ବିଜେଡି ଛାଡ଼ିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟୋତି। ଦଳର ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ବିଜେଡି ଛାଡ଼ିବା ନେଇ ଭିଡ଼ିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଜ୍ୟୋତି। ବିଜେଡି ଟିକେଟ୍ ନ ମିଳିବାରେ ପରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତାକୁ ନେଇ ଚାଲିଛି ଆଲୋଚନା। ଜ୍ୟୋତି ବିଜେଡି ଛାଡ଼ିବା ପରେ ବିଜେପିରେ ସାମିଲ ହୋଇପାରନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଖୋର୍ଦ୍ଧା ପରେ ନୟାଗଡ଼ ଓ କଟକରେ ନବୀନଙ୍କର କ୍ୟାମ୍ପେନ୍। ପୁରୀରେ ଦଳୀୟ ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସମାବେଶରେ ଜିଲ୍ଲାର 4 ବିଧାନସଭା ପ୍ରାର୍ଥୀଙ୍କ ସହିତ ଚିଲିକା ଓ ସାଂସଦ ପ୍ରାର୍ଥୀଙ୍କ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 50,000ରୁ ଅଧିକ କର୍ମୀଙ୍କର ସମାବେଶ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ମହଲରେ ଉତ୍ସାହ। ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ। ଭୁବନେଶ୍ୱର ଉତ୍ତରରେ ରୋଡ୍ ଶୋ କରିବେ ନବୀନ। ରେଣ୍ଟାଲ ଓମ୍ଫେଡ୍ ଛକରୁ ପଟିଆ ଛକ ଯାଏଁ ରୋଡ୍ ଶୋ କରିବେ। ମେଫେୟାର ଜାଭିୟର ଛକ ହୋଇ ପଟିଆ ଯାଏଁ ଯିବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି 2 ନମ୍ବର ମ୍ୟୁନିସିପାଲିଟିର ବଡ଼ଖୁଆରେ ବିଜେପି ପକ୍ଷରୁ ଆୟୋଜିତ ଏକ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଉ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅଶ୍ୱିନୀଙ୍କୁ ନେଇ ବିଜେପି କର୍ମୀଙ୍କ ମନରେ ଢେର ଉତ୍ସାହ ଥିଲା। ଗତ 10 ବର୍ଷ ମଧ୍ୟରେ ଦେଶରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ବିଶେଷ କରି ରେଲୱେ କ୍ଷେତ୍ରରେ ବାଲେଶ୍ୱର ଷ୍ଟେସନର ଉନ୍ନତି ପାଇଁ ମୋଦି ସରକାର କୋଟି କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ ବିଜେପି ସରକାର ହେଲେ ଅନେକ ବିକାଶ ହେବ ବୋଲି କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଛୋଟ ପିଲାଙ୍କ ସହିତ ମିଶୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ଷ୍ଟାର କ୍ୟାମ୍ପେନରଙ୍କର ମାରାଥନ କ୍ୟାମ୍ପେନ୍ ପ୍ରଚାର ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଚର୍ଚ୍ଚିତ ରାମାୟଣ ସିରିଏଲ ରାମ ଚରିତ୍ରର ଅଭିନେତା ଅରୁଣ ଗୋଭିଲ। ଆଜି ବିଜେପି ନେତା ଅରୁଣ ଗୋଭିଲ 4ଟି ସଭାରେ ଯୋଗଦେବେ। କେନ୍ଦୁଝର ଚମ୍ପୁଆ, ତେଲକୋଇ ଏବଂ ଢେଙ୍କାନାଳ ଓ ବାଲିପାଟଣାରେ ସଭାରେ ଦେବେ ଉଦ୍ବୋଧନ। ସେଭଳି ଆଜି ପୁଣି ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେଓଗଡ଼, ବଡ଼ବିଲ, ଚୌଦ୍ୱାର, ବଡ଼ମ୍ବାରେ କରିବେ ନିର୍ବାଚନୀ ସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଲଗାତାର ଭାବରେ ଓଡ଼ିଶା ଆସୁଛନ୍ତି ବିଶ୍ୱ ଶର୍ମା, ଦଳୀୟ କର୍ମୀଙ୍କ ପାଇଁ ମାଗୁଛନ୍ତି ଭୋଟ। କାଲି ଓଡ଼ିଶା ଆସିବେ ବିଜେପିର ଫାୟାରବ୍ରାଣ୍ଡ ଲିଡର ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚିଲିକା ଓ ସାଲେପୁରର କୁଳିଆରେ ସଭା କରିବେ ଆଦିତ୍ୟନାଥ। ସେଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କାଲି ଓଡ଼ିଶା ଆସିବେ। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ରହିଛି ନଡ୍ଡାଙ୍କର ସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ଅର୍ଥାତ୍ ଶୁକ୍ରବାର ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତାକାଲିଠାରୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 25 ତାରିଖରେ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ବହିବାର ସମ୍ଭାବନା ରହିଛି। ପାଣି ପାଇଁ ଜାତୀୟ ରାଜପଥ ଅବରୋଧ, ଗରାହାଣ୍ଡି ଧରି।
ଆସନ୍ତା 25 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଜୋରଦାର ଚାଲିଛି ପ୍ରଚାର। ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। ଏପଟେ ଲୋକଙ୍କ ଆସ୍ଥାଭାଜନ ହେବାରେ କୌଣସି ଅବହେଳା କରୁନାହିଁ ଶାସକ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ପ୍ରଚାର ମଇଦାନରେ କସରତ କରୁଛନ୍ତି। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ଅଙ୍କକଷା। ବିଜେଡି 35ରୁ 30 ଆସନ ଜିତିବା ପାଇଁ କହିଥିବା ବେଳେ 5ରୁ 5 ଲୋକସଭା ଆସନ ହାତେଇବା ନେଇ ଛାତି ପିଟିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ କନଫିଡେନ୍ସ ବିଲ୍ଡଅପ୍ କରିବାରେ ଆଦୌ ଦେଇନି ପଛଘୁଞ୍ଚା।
ତୃତୀୟ ପର୍ଯ୍ୟାୟ ସାଜିବ ନିର୍ଣ୍ଣାୟକ। ଷ୍ଟଲୱାର୍ଟ ଲିଡରଙ୍କ ପାୱାର ଶୋ। ଆସନ୍ତା 25 ତାରିଖରେ ଓଡ଼ିଶାରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟ ହିଁ ସ୍ଥିର କରିବ ଓଡ଼ିଶାରେ କିଏ ଗଢ଼ିବ ସରକାର। ବିଜେଡିର ଷ୍ଟେଡି କ୍ୟାମ୍ପେନ୍ ଦଳକୁ କରିବ କି ବୁଷ୍ଟ, ନା ବିଜେପିର ଟଲ୍ ଲିଡରଙ୍କ ଆଗ୍ରେସିଭ୍ କ୍ୟାମ୍ପେନ୍ ଓଡ଼ିଶାରେ ବଦଳାଇବ ଚିତ୍ର? ଏଯାବତ୍ ରାଜ୍ୟରେ ସରିଛି 9 ଲୋକସଭା ଓ 63 ବିଧାନସଭା ଆସନ ପାଇଁ ନିର୍ବାଚନ। ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ କେତେ କାମ କରୁଛି ମୋଦି ଲହର, ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଗରେ ପୁଣି ଥରେ ଫିକା ପଡ଼ିଯିବ ମୋଦି ହାୱା? ଏ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ନଜର ପକାଇବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ସିଟ୍କୁ ନେଇ କେଉଁ ଦଳ କଷିଛନ୍ତି କେମିତି ଅଙ୍କ। ପ୍ରଥମ ପର୍ଯ୍ୟାୟରେ 28ରୁ 24ରେ ବିଜୟ ନେଇ ଦୃଢ଼ୋକ୍ତି ରଖିଥିବା ବିଜେଡି ଦ୍ୱିତୀୟ ପର୍ଯ୍ୟାୟରେ 35ରୁ 30 ବିଧାନସଭା ଆସନ ଜିତିବ ବୋଲି କହିଛି। ଲୋକସଭାରେ 2019 ତୁଳନାରେ ଭଲ ଫଳାଫଳ ଆଶା ରଖିଛି ଦଳ।
ଆପଣମାନଙ୍କର ଆଶୀର୍ବାଦରେ ଏ ପାଞ୍ଚଟି ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିସ୍, ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ବହୁତ ଭଲ ପରଫର୍ମାନ୍ସ ହେଉଛି ଏବଂ 35ଟି ବିଧାନସଭା ଆସନ ମଧ୍ୟରୁ ଆପଣ ଜାଣି ଖୁସି ହେବେ କି ବିଜୁ ଜନତା ଦଳ 30ଟି ଆସନରେ ଜୟଯୁକ୍ତ ହେଉଛି।
ସେହିପରି ବିଜେପିର କହିବା କଥା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସବୁ ଲୋକସଭା ଆସନ ବିଜେପି ଜିତିବ। ବିଧାନସଭା କ୍ଷେତ୍ରରେ ବି ଭଲ ଫଳାଫଳ ଆସିବ ବୋଲି କହିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ସେହିପରି କଂଗ୍ରେସ କହିଛି ଗତଥର ଅପେକ୍ଷା ଦଳ ଭଲ କରିବ। କିନ୍ତୁ ରାଜନୀତି ସମୀକ୍ଷକଙ୍କ କହିବା କଥା, ବିଜେଡି ବିଜେପି ମଧ୍ୟରେ କାଣ୍ଟେ କି ଟକ୍କର ହେଉଥିବା ବେଳେ ଅନେକ ଆସନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ।
ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଯାହା ଆମର ଇଣ୍ଟରନାଲ ଆସେସମେଣ୍ଟ କରୁଛୁ, ଯାହା ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ଫିଡବ୍ୟାକ୍ ଦେଉଛନ୍ତି, ଆମେ ପୂର୍ଣ୍ଣ ବହୁମତ ଆଡ଼କୁ ଆଗଉଛୁ।
ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ରହିବ ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ସଂଖ୍ୟା ମୁଁ କହିବିନି, କାରଣ ମୁଁ ସଂଖ୍ୟା ଦେବିନି, ତାହା ଏକ ଅହଙ୍କାରୀ ଶବ୍ଦ ହେବ। ଆମେ ବହୁତ ଭଲ କରିବୁ, ସ୍ପଷ୍ଟ ଜନମତ କଂଗ୍ରେସକୁ ମିଳିବ।
ତେବେ ମୋଟ ଆସନ ମଧ୍ୟରୁ 12ଟି ଲୋକସଭା ଆସନରେ ନିର୍ବାଚନ ହେବାର ଅଛି। ଆସନ୍ତା 25 ତାରିଖରେ ହେବାକୁ ଥିବା 6 ଲୋକସଭା ଆସନ ହେଲା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର। ସମ୍ବଲପୁରରେ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁଥିବା ବେଳେ ଭୁବନେଶ୍ୱରରୁ ଫାଇଟ୍ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିରୋଧରେ ଅଛନ୍ତି ବିଜେଡିର ଷ୍ଟଲୱାର୍ଟ ଲିଡର ପ୍ରଣବ ପ୍ରକାଶ ଦାସ। ସେହିପରି କଂଗ୍ରେସରୁ ମଇଦାନରେ ଅଛନ୍ତି ନଗେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଅପରାଜିତାଙ୍କ ବିରୋଧରେ ଅଛନ୍ତି ବିଜେଡି ନେତା ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କଂଗ୍ରେସ ୟାସିର ନୱାଜଙ୍କୁ ପ୍ରାର୍ଥୀ କରିଛି। ପୁରୀରୁ ବିଜେପିର ସମ୍ବିତ ପାତ୍ର ନିର୍ବାଚନ ଲଢ଼ୁଥିବା ବେଳେ ସେଠାରେ ବିଜେଡିର ଅରୂପ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ ଜୟନାରାୟଣ ପଟ୍ଟନାୟକଙ୍କ ଉପରେ ଭରସା କରିଛି। ଅନ୍ୟପଟେ କଟକରେ ବିଜେପିରୁ ଭର୍ତ୍ତୃହରି ଓ ବିଜେଡିର ସଂତୃପ୍ତ ମିଶ୍ରଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କଂଗ୍ରେସରୁ ନିର୍ବାଚନ ଲଢ଼ୁଛନ୍ତି ସୁରେଶ ମହାପାତ୍ର। ଢେଙ୍କାନାଳରେ ବିଜେପିରୁ ରୁଦ୍ର ନାରାୟଣ ପାଣି ଲଢ଼ୁଥିବା ବେଳେ ବିଜେଡିରୁ ଲଢ଼ୁଛନ୍ତି ଅବିନାଶ ସାମଲ। ଏହାସହ ସେଠାରେ କଂଗ୍ରେସରୁ ଫାଇଟ୍ କରୁଛନ୍ତି ସସ୍ମିତା ବେହେରା। ସେହିପରି କେନ୍ଦୁଝରରେ ବିଜେପିର ଅନନ୍ତ ନାୟକ ନିର୍ବାଚନ ଲଢ଼ୁଥିବା ବେଳେ ବିଜେଡିରୁ ଲଢ଼ୁଛନ୍ତି ଧନୁର୍ଜୟ ସିଧୁ ଏବଂ କଂଗ୍ରେସର ବିନୋଦ ବିହାରୀ ନାୟକ ନିର୍ବାଚନ ଲଢ଼ୁଛନ୍ତି। ତେବେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ଟଲ୍ ଫିଗର ଓଡ଼ିଶାର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବିଭିନ୍ନ ସ୍ଥାନରେ ସଭା ସମିତି କରିବାର କାର୍ଯ୍ୟକ୍ରମ ରହିଛି।
ଗୁରୁବାର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ। ପିଏମ୍ ମୋଦି ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତା 25 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି।
और 29 तारीख को प्रधानमंत्री जी के कार्यक्रम होने जा रहे हैं। पहला कार्यक्रम, उनके दो कार्यक्रम होंगे, एक केंद्रपाड़ा में होगा और दूसरा बालेश्वर में।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ହିଁ ନିର୍ଭର କରିବ ଓଡ଼ିଶାର କ୍ଷମତା ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ଦଳୀୟ ନେତା ଓ କର୍ମୀଙ୍କୁ ବଳ ଯୋଗାଉଛି। ସେପଟେ ବିଜେପି ଏଥର କେନ୍ଦ୍ରୀୟ ନେତୃତ୍ୱଙ୍କୁ ନେଇ ଯେଉଁଭଳି ପ୍ରଚାର କରୁଛି, ତାହା ଓଡ଼ିଶାର ଇତିହାସରେ ପୂର୍ବରୁ କେବେ ଘଟିନଥିଲା। ତେଣୁ ଏହା କିଛିଟା ପ୍ରଭାବ ପଡ଼ିବା ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିବାବେଳେ ରେସ୍ରୁ ମଧ୍ୟ ଏକ ପ୍ରକାର ବାଦ ପଡ଼ିଛି ହାତ ଦଳ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହିଁ ସ୍ଥିର କରିବ ଓଡ଼ିଶାରେ କିଏ ଗଢ଼ିବ ସରକାର। Bureau report, News 18 Odia.
ଗଣତନ୍ତ୍ରର ମହାପର୍ବରେ କିଏ ବାଜି ମାରିବ ତାହା ତ ସମୟ ଆସିଲେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ରାଜ୍ୟ ତଥା ଦେଶରେ ରହିଛି ନିର୍ବାଚନ ମୋଡ, ଯାହାକୁ ନେଇ ସାରା ଦେଶର ପାରା ହାଇ ରହିଛି। ଆଜି ପାଇଁ ସ୍ପେଶାଲ ସେଗମେଣ୍ଟ ଏତିକି। ନମସ୍କାର।